ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଗୁଣ୍ଡୁରିମାନଙ୍କୁ ପୁଣି ପାଣିଟା ବି ଦେବାକୁ ପଡ଼ିବ। ମାନେ ପାଣି ପିଉଛନ୍ତି କି ଢାଳି ଦେଉଛନ୍ତି କେଜାଣି। ତ ସାଙ୍ଗେ ସାଙ୍ଗେ ପାଣିଟା ଥୋଇକି ଯାଇଥିଲି, ଏବେ ଦେଖିଲା ପୁଣି ପାଣି ନାହିଁ। ତାହେଲେ ପାଣି ଢାଳି ଦେଉଛନ୍ତି ଏମାନେ। ଦେଖନ୍ତୁ, ପୁରା ଓଦା ତଳ। ତ ଚାଲନ୍ତୁ, ପାଣିଟା ବି ଆଣିବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍, ଗୁଣ୍ଡୁରିମାନଙ୍କୁ ପୁଣି ଦାନାଟା ବି ସରିଗଲାଣି, ଦାନା ଆଣିବାକୁ ପଡ଼ିବ। କାଲି ଯାଇଥିଲି କିନ୍ତୁ ଦୋକାନଟା ଫିଟି ନଥିଲା, ଫେରିକି ଆସିଥିଲି। ପୁଣି ଦାନାଟା ତାଙ୍କର ଆଣିବାକୁ ପଡ଼ିବ। ଏ ପାଣି ଢଳାଢଳି କରିବନି, ଏ ପାଣିରେ ଢାଳି ଦେଉଛନ୍ତି। ଆଉ ଫ୍ରେଣ୍ଡସ୍, ଦାନା ତ ନାହିଁ, ଏଇ ଚାଉଳ ଦେଇକି ଆଡ଼ଜଷ୍ଟ କରିବାକୁ ପଡ଼ିବ। ଚାଉଳ ବି ଏମାନେ ଖାଉଛନ୍ତି, ସେଥିପାଇଁ ଚାଉଳ ଟିକେ ଦେଇ ଦେଇଥିବା। ଦାନା ଆଣିଲେ ଦାନା ଦେବା ତାଙ୍କୁ। ଚାଉଳରା ବିଞ୍ଚି ଯାଉଛି। ଚାଉଳ ଟିକେ ଖାଇ ଦେଇଥାଅ ଆଜି, ଦାନା ଆସିଲେ ଦାନା ଖାଇବ। ଆଉ ଏମାନେ ବି ଚାଉଳ ବି ଖାଉଛନ୍ତି, ଖାଲି ଦାନା ଯେ ଆଣିଥିଲେ ଦାନା ଏମିତି କେତେ ଦେଇଥାନ୍ତେ। ଆଉ ଆସ୍ତେ ଆସ୍ତେ ଚାଉଳ ବି ମୁଁ ଦେବା ଶିଖେଇଛି ୟାଙ୍କୁ, ଆଉ ଚାଉଳ ବି ସେମାନେ ଖାଉଛନ୍ତି। ଆଉ ଏ ଦେଖନ୍ତୁ, ଚାଉଳ ଏବେ ଆସିକି ଧଳାଟା ଖାଉଛି। ତ ଫ୍ରେଣ୍ଡସ୍, ଏବେ ତ ଆପଣମାନେ ଦେଖିପାରୁଥିବେ ସବୁ ପାରାମାନେ ଏବେ ସବୁ ଖାଉଛନ୍ତି। ଆଉ କାଲି ଗୋଟେ ବଡ଼ ଅଘଟଣ ଘଟିଯାଇଥିଲା। କ'ଣ ହେଇଥିଲା ନା, ଆଉ କାଲି ମୁଁ କାମ ବ୍ୟସ୍ତରେ ପାରାମାନଙ୍କୁ ଶୀଘ୍ର ଖାଇବାକୁ ଦେଇକି ପଳେଇଥିଲି ବାହାରକୁ ଟିକେ। ଆଉ କବାଟଟା ବି ବନ୍ଦ କରିବାକୁ ମନେ ନଥିଲା। ସଦାବେଳେ ମୁଁ ଅଧା ଦେଇକି ଯାଏ, କିନ୍ତୁ କାଲି ପୁରା ଖୋଲା ଥିଲା କବାଟ। ଆଉ ଆପଣ ତ ଏବେ ଦେଖିପାରୁଥିବେ ଏମିତି ପୁରା ଖୋଲା ଥିଲା, କିନ୍ତୁ ମୋର ମନେ ଯେହେତୁ ନଥିଲା, ତ ସେଥିପାଇଁ ମୁଁ ଏମିତି ଖୋଲା କରିକି ପଳେଇଥିଲି। ଆଉ ଜଣେ ଭାଇ ମୋତେ ଫୋନ୍ କରିକି କହିଲେ କି ତୁମ ଘରେ ଗୋଟେ ଚିଲ ପଶିଯାଇଛି, ଆଉ ସେ ଆସିକି ସେ ଉଡ଼େଇଥିଲେ। ଆଉ ସେଇ ସମୟରେ ସବୁ ପାରା ସବୁ ଆଡ଼େ ସାଡ଼େ ପଳେଇଥିଲେ। ଆଉ କିଛି ସମୟ ପରେ ସବୁ ପାରା ବି ପଳେଇ ଆସିଲେ, କିନ୍ତୁ ଆମର ଗୋଟେ ପାରା ଆସିନଥିଲା। ଯାହା ହଉ, ସେ ପାରା ଛୁଆଟା ଏବେ ଆମର ଆସିଯାଇଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖିପାରୁଥିବେ ଏଇ ଯେଉଁ ଚୁଳି ଛୁଆଟା ହେଇଥିଲା, ସେଇ ଛୁଆଟା ହିଁ ଆମର ନଥିଲା। ଯାହା ହଉ, ଏବେ ସିଏ ଅଧଘଣ୍ଟା ହେବ ସେ ଛୁଆଟା ଏବେ ଆସିଲା। ଆଉ ମୁଁ ତ ଭାବୁଥିଲି ବୋଧେ ସେ ଛୁଆଟାକୁ ଚିଲ ନେଇଯାଇଛି, କିନ୍ତୁ ଯାହା ହଉ ସେ ଛୁଆଟା ଏବେ ପଳେଇ ଯାଇଛି। ସେ ତ ଭୟରେ କୁଆଡ଼େ ଉଡ଼ିକି ପଳେଇଥିଲା, ଦେଉଳି ପାରା ସହିତ ସେ ଏବେ ଆସିଲା। ଯାହା ହଉ, ବହୁତ ଖୁସି ଲାଗିଲା, କାହିଁକିନା ଏତେ ଦିନ ପରେ ଆମର ତିନିଟା ଛୁଆ ହେଇଥିଲେ। ଆଉ ଯଦି ସେ ଛୁଆଟାର କ'ଣ ହେଇଯାଇଥାନ୍ତା, ତାହେଲେ ବହୁତ ଅସୁବିଧା ବି ହେଇଥାନ୍ତା। ଆଉ ଫ୍ରେଣ୍ଡସ୍, ମୁଁ ତ ଭାବିଥିଲି ସେ ଛୁଆ ପୁରା ଗଲା, ଆଉ କେବେ ଫେରିବନି, କାହିଁକିନା ଚିଲ ପଇଛି ମାନେ ସେ ଛୁଆକୁ ଯେମିତି ହେଲେ ନେଇକି ଯିବ। କିନ୍ତୁ ଯାହା ହଉ, ସେ ଛୁଆଟାକୁ ନେଇପାରିନଥିଲା, ସେ କୁଆଡ଼େ ଉଡ଼ିକି ପଳେଇଥିଲା। ଆଉ ମୁଁ ଭାବୁଥିଲି ବୋଧେ ସେ ଛୁଆଟାକୁ ଚିଲ ନେଇଯାଇଛି। ଆଉ ଆପଣମାନେ ତ ଏବେ ଦେଖିପାରୁଥିବେ ସେ ଛୁଆଟା ଘର ଭିତରେ ଅଛି। ଯାହା ହଉ, କିନ୍ତୁ ମୁଣ୍ଡ ପୁରା ଟେନସନ୍ ହେଇଥିଲା, କାହିଁକିନା କାଲି ଦ୍ୱିପହରୁ ସେ ଛୁଆ ନଥିଲା। ଆଉ କ'ଣ ଖାଇଛି କି ନାହିଁ ସେ ତ ମୁଁ ଜାଣିନି, କିନ୍ତୁ ଆସୁ ଆସୁ ବହୁତ ଜୋରେ ତାକୁ ଭୋକ ହେଇଛି, ବୋଧେ କିଛି ଖାଇନି। ଆସୁ ଆସୁ ସେ ଧାନ ଖାଉଥିଲା, ଆଉ ଏବେ ଖାଇକି ଜଷ୍ଟ ସେ ଘର ଭିତରକୁ ବୋଧେ ଯାଇଛି। ହଁ, ଏଇ ଦେଖନ୍ତୁ ବଇଛି। ଆଉ ଜୀବନରେ କେବେ ଏମିତି ଭୁଲ ହେବନି। ଆଉ କାମ ବ୍ୟସ୍ତ ମୁଁ ତ ପୁରା କବାଟ ଖୋଲିକି ପଳେଇଥିଲି, ମନ ଯେହେତୁ ନଥିଲା। ଏଥର ଗଲେ ସବୁଦିନ କବାଟଟା ଆଉଜେଇକି ଯିବା, ଆଉ କେବେ କବାଟ ଖୋଲା କରିକି ରଖିବାନି, କାହିଁକିନା ଗୋଟେ ଥର ଚିଲ ପଇଛି ମାନେ ଯେମିତି ହେଲେ ଆଉ ଥରେ ଆସିବାକୁ ଚେଷ୍ଟା କରିବ ପୁଣି। କିନ୍ତୁ ଯାହା ହଉ, ଜାଗା ମୁଣ୍ଡ ଫ୍ରେଣ୍ଡ, ସେଇ ଟାଇମ୍ରେ ଆମର ପାରା ଛୁଆ କିଛି ହେଇନାହାନ୍ତି। ଯଦି ଛୁଆ ହେଇଥାନ୍ତେ ତାହେଲେ ଯେମିତି ହେଲେ ସେ ଛୁଆଙ୍କୁ ନେଇକି ପଳେଇଥାନ୍ତା। ଆଉ ଏମାନେ ଯେହେତୁ ବଡ଼ ହେଇଗଲେଣି, ଉଡ଼ାଉଡ଼ି କରୁନ୍ତି, ତାଙ୍କୁ ଧରିପାରୁନି, ତ ପୁଣି ସେ ଫେରିକି ପଳେଇଛି ଚିଲଟା। ଆଉ କେବେ ଏମିତି କବାଟ ଖୋଲା କରିକି ଯିବାନି, ଏଥର ଗଲେ କବାଟ ପୁରା ଆଉଜେଇ କରିକି ଯିବା। ଆଉ ଫ୍ରେଣ୍ଡସ୍, ଭାବୁଛି ସେଇପଟେ ଗୋଟେ ଝରକା କରିବା, କାହିଁକିନା ସେପଟେ ଝରକା କଲେ ପାରାମାନେ ସେପଟେ ଯିବା ଆସିବା କରିବେ। ଆଉ କବାଟ ଏମିତି ଯେମିତି ଖୋଲା ହେବନି, କବାଟ ବନ୍ଦ ରହିବ। ସେପଟେ ଝରକା ହେଲେ ପାରା ସେପଟେ ଯିବା ଆସିବା କରିବେ। ଆଉ ଯାହା ଲାଗୁଛି 2ଟା 3ଟା ଇଟା କାଢ଼ିବାକୁ ପଡ଼ିବ, ତା ଦେହରୁ ବାଗେଇକି ପୁଣି କାଢ଼ିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ କେତେ ଜୋରସେ ବର୍ଷା ଉଠେଇଲାଣି। ବର୍ଷା ବି କେଉଁ ସମୟରେ ହେଇପାରେ, ଏମିତି କିଛି କହି ହେଉନି। ତ ଚାଲନ୍ତୁ, ମଲି ଫିସ୍କୁ ଏବେ ଦାନାଟା ବି ଦେଇଦେବା। ସେମାନଙ୍କୁ ଦାନା ଦେଇନି, ଦାନା ଦେଇକି ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ଆମର ଛୁଆ ହେଇଗଲାଣି। ଏଇନା ସବୁ ଛୁଆ ଉପରକୁ ବାହାରିଥିଲେ, ସବୁ ପଶିଗଲେ ଭିତରକୁ। ଆଉ ସେମାନେ ଯଦି ବଡ଼ ହେଇଯିବେ, ଆଉ ଭାବି ପାରୁଥିବେ କେତେ ସାରା ଆମର ହେଇଯିବେ, କିନ୍ତୁ ଏତେ ତ ଜାଗା ହେଉନି, ଆଉ ଗୋଟେ ଜାଗାରେ ପୁଣି ରଖିବାକୁ ପଡ଼ିବ। ଆଉ ଚାଲନ୍ତୁ, ଦାନାଟା ବି ଦେଇଦେବା। ତ ଫ୍ରେଣ୍ଡସ୍, ଏଇନା ଦେଖନ୍ତୁ ସମସ୍ତେ ଏଇନା ଉପରକୁ ଆସିବେ ଦାନା ଖାଇବାକୁ। ତ ଆପଣମାନେ ତ ଏବେ ଦେଖିପାରୁଥିବେ ସବୁ ବଡ଼ ମଲି ଫିସ୍ ଏବେ ଆସିକି ଦାନା ଖାଉଛନ୍ତି। ଆଉ କିଛି ମଲି ଫିସ୍ ଭିତରେ ଅଛନ୍ତି, ସେମାନେ ବେଶୀ ବାହାରୁନାହାନ୍ତି ଉପରକୁ, କେବଳ ଦାନା ଖାଇଲା ଟାଇମ୍ରେ ହିଁ ଆସିବେ। ଆପଣମାନେ ଦେଖିବେ ଆଉ ସବୁ ମଲି ଫିସ୍ ଏଇନା ଆସିବେ।
ଆଉ ଫ୍ରେଣ୍ଡ, ଏଇଠି ଦେଖନ୍ତୁ କେତେ ଛୋଟ ଛୁଆଟା ଗୋଟେ ପତ୍ର ଉପରେ ଏଇଠି ଶୋଇଛି। ଆଉ ଫ୍ରେଣ୍ଡସ୍, ଯାହା ହଉ ଏମାନେ ଏଥର ମିଶିକି ରହିଗଲେଣି। ଆଉ ଏ ଫିମେଲ୍ କୁକୁଡ଼ାଟା ସେ ଗଞ୍ଜାଟା ଖୁମ୍ପା ଖୁମ୍ପି ବି ଆଉ କରୁନି। ଯେହେତୁ ବର୍ଷା ଉଠିଲାଣି, ଟିକେ ଭିତରେ ଜଣାପଡ଼ୁନି। ଆପଣମାନେ ତ ଏବେ ଦେଖିପାରୁଥିବେ, ସବୁ ମିଶିକି ଏଥର ଏ ଦୁଇ ଜଣ ରହୁଛନ୍ତି। ଆଉ ଯାହା ହଉ, ଇଏ କିଛି ଖୁମ୍ପା ଖୁମ୍ପି କରୁନି। ନହେଲେ ଯେଉଁ ଭଳିଆ ଖୁମ୍ପା ଖୁମ୍ପି କରୁଥିଲା, ବୋଧେ ତାକୁ ମାରି ସାରନ୍ତାଣି ବୋଧେ ଗଞ୍ଜାଟାକୁ। ଯାହା ହଉ, ଖୁସି ଲାଗିଲା, ସବୁ ମିଶିକି ରହୁଛନ୍ତି ଏଥର ଦୁଇ ଜଣ ଯାକ। ତାପରେ ସେମାନଙ୍କୁ ତ ଏବେ ଦାନା ବି ପକାଇ ଦେଇଛି, ଇଏ ତାଙ୍କର ଆସିକି ଖାଉଛନ୍ତି। ଏଇନା କେହି ବାହାରିଲେନି, ସବୁ ପଶିଗଲେ ପୁଣି ଭିତରେ ଏଇନା। ଆଉ ଚାଲନ୍ତୁ, ସେ କୁକୁଡ଼ାମାନଙ୍କୁ ଟିକେ ବାହାରେ ଫିଟେଇ ଦେବା, ଟିକେ ବୁଲାବୁଲି କରିଦିଅନ୍ତୁ। ଆଉ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ଏ ଦେଖନ୍ତୁ, ସବୁ ନୂଆ ପେଟ୍ ହାଉସ୍ ହେବା ପାଇଁ ଏବେ କାମ ଆରମ୍ଭ ହେଇଛି। ଖୋଳାଖୋଳି ବି ମୁଁ କରିଥିଲି ଆଜି। ଆଉ ଏତିକି ଖୋଳା ହେଇଛି ସେଇଠୁ ପୁରା ଏଇଯା। ଆଉ ସେପଟ ବି ଏମିତି ଖୋଳା ହେବ ଆ ଭଳିଆ, କିନ୍ତୁ ଏଇନା ଖୋଳା ହେଇନି। କାଲି ମପା ହେଲା ପରେ ଏପଟ ଖୋଳା ହେବ। ଆଉ ଫ୍ରେଣ୍ଡ, ସେ ଆମ୍ବ ଗଛଟା ବି ଉଠେଇବାକୁ ପଡ଼ିବ, କାହିଁକିନା ଘର ପୁରା ଏଇ ସିଧାରେ ଆସୁଛି। ଯେହେତୁ ଏ ଆମ୍ବ ଗଛଟା ମଧ୍ୟରେ ରହିଯାଉଛି, ତ ସେଥିପାଇଁ ଏ ଗଛଟା ଉଠିକି ଆଉ କେଉଁଠି ଲଗେଇବାକୁ ପଡ଼ିବ। ଲଗେଇଲା ପରେ ଯାଇକି ଖୋଳାଖୋଳି କରିବା। ଆଉ ଆହୁରି ବହୁତ ସାରା ଖୋଳିବାକୁ ଅଛି। ମଝିରେ ଯେଉଁ କାନ୍ଥ ଉଠିବ ମଝିରେ, ତାକୁ ବି ଖୋଳା ହେବ। ପ୍ରଥମେ ଆଗ ଲଙ୍ଗଟା ଖୋଳା ହେବ। ଲଙ୍ଗ ହେଇସାରିଲା ପରେ ଏ ସାଇଡ଼୍ ଖୋଳା ହେବ। ଆହୁରି ବି ବହୁତ ସାରା କାମ ଅଛି। ମୁଁ ତ ଏକୁଟିଆ ଏତକ ଖୋଲିଲା ବେଳକୁ ବହୁତ ହଇରାଣ ହେଇଗଲାଣି। ଏତେ ଏକୁଟିଆ ଖୋଳୁଛି, ସେଥିପାଇଁ ହାଲିଆ ବି ଲାଗୁଛି। ଆସ୍ତେ ଆସ୍ତେ ଧୀରେ ଧୀରେ ସବୁ ଖୋଳିବାକୁ ପଡ଼ୁଛି। ଆଉ କାଲି ମପା ହେଇସାରିଲା ପରେ ଖୋଳାଖୋଳି ହେବ। ଆଉ ଯାହା ଲାଗୁଛି 10-12 ଦିନ ଖଣ୍ଡେ ଲାଗିବ କାମ ପୁରା ସରିଲା ବେଳକୁ। ଆଉ କୁକୁଡ଼ା ତାଙ୍କର ତ ଏଇଠି ବୁଲାବୁଲି କରୁଛନ୍ତି। ଆଉ ଯାହା ଘରଟା ହେଇସାରିଲା ପରେ ଆଉ କେତେ ସାରା ନୂଆ ପେଟ୍ ବି ଆସିବେ, ଆଉ ଆପଣମାନେ ବି ଦେଖିବେ। ଆଉ ଆଣିଲା ଟାଇମ୍ରେ ବି ମୁଁ ଆପଣମାନଙ୍କୁ ଦେଖିବି କେଉଁ କେଉଁ ପେଟ୍ ସବୁ ଆସିବ। ଆଉ ଘରଟା ହେଇସାରୁ, ତାପରେ ନୂଆ ପେଟ୍ କିଣିକି ଆଣିବା। ଆଉ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ପାରାମାନଙ୍କୁ ବି ଶୀଘ୍ର ଭରି କରିବାକୁ ପଡ଼ିବ, କାହିଁକିନା ଆପଣମାନେ ତ ଦେଖିପାରୁଥିବେ କେତେ ଜୋରରେ ବର୍ଷା ବି ଆସିଲାଣି। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ପାରାଙ୍କୁ ଘର ଭିତରେ ଭରି କରିବାକୁ ପଡ଼ିବ। ଆଉ ଆଗ ପାରାଙ୍କ ଘର ଭିତରେ ଆଗ ଖାଇବାକୁ ପକାଇଦେବା, ତାପରେ ସବୁ ପାରାମାନେ ଖାଇବାକୁ ଦେଖିକି ଘରେ ପଶିଯିବେ। ହା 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 ହା। ଚଲ ଚଲ, ଘରକୁ ଚଲ ଚଲ। ହା ହା ହା, ଚଲ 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 ଚଲ। ଆଉ ପୁଣି ଆଉ ଟିକେ ଖାଇବାକୁ ପକେଇଦେବା, ଆଉ ଏମାନେ ବି ଯେମିତି ପଶିବେ। ହା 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 ହା, ଯାଅରେ ଘର ଭିତରୁ, ବର୍ଷା ଆସିଲାଣି ବହୁତ ଜୋରେ। ଚଲ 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 ଚଲ। ହା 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 ହା, ଚାଲ ଚାଲ। ଦେଖିଦେବା ସେପଟେ କିଛି ପାରା ଅଛନ୍ତି କି ନାହିଁ। ହେ ଚାଲ, ଏପଟେ କ'ଣ ଶୀଘ୍ର ଭରି କରିବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍, ଏବେ ତ ଆପଣମାନେ ଦେଖିପାରୁଥିବେ କେତେ ଜୋରସେ ବର୍ଷା ବି ଆସିଲାଣି। ଆଉ କେଉଁ ସମୟରେ ବି ବର୍ଷା ହେଇପାରେ, ଏମିତି କିଛି କହିହେଉନି। ଆଉ ଜଲ୍ଦି ପାରାଙ୍କୁ ଭରି କରିବାକୁ ପଡ଼ିବ। ଚାଲ ଘରକୁ ଚାଲ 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 ଚାଲ। ଆଉ ସେ ଛୁଆଟା ରହିଗଲା। ଚାଲ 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 ଚାଲ। ଆସ୍, ଆଉ ଗୋଟେ ବୋଧେ ରହିଗଲା। ଆ ଆ ଆ, ଚାଲ। ଆଉ ଫ୍ରେଣ୍ଡସ୍, ଏବେ ତ ସବୁ ପାରା ପଶିଗଲେ। ଆଉ ଭିତରେ ପାଣିଟା ଖାଲି ରଖିଦେବା, ରଖିଦେଇକି ଗେଟ୍ଟା ଦେଇଦେବା। ଆଉ ଫ୍ରେଣ୍ଡସ୍, ବାକି ରହିଗଲେ ତିନିଟା କୁକୁଡ଼ା, ଏମାନଙ୍କୁ ବି ଘର ଭିତରେ ଭରି କରିବା। ଆଗ ଗୋଟେ ବାଡ଼ି ଧରିବାକୁ ପଡ଼ିବ। ବାଡ଼ି କାହିଁ? ଏଇଗୁଡ଼ା ହେଇଯିବ, ନହେଲେ ଗୋଡ଼େଇ ଆସିବେ। ଚାଲ ଘରୁ ଚାଲ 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 ଚାଲ, ଘରୁ ଚାଲ, ବର୍ଷା ଆସିଲାଣି, ଚାଲ ଚାଲ ଘରୁ ଚାଲ, ଘରୁ ଚାଲ, ଘରୁ ଚାଲ ଚାଲ। ଯଦି ଫିମେଲ୍ କୁକୁଡ଼ାଟା ଘରେ ପଶିଗଲେ, ତାହେଲେ ସମସ୍ତେ ଦୁଇଟା ଯାକ ତାକୁ ଦେଖିକି ଘରେ ପଶିଯିବେ। ଆଉ ଯାହାକୁ ଧରିକି ଭରି କରିଦିଅନ୍ତି। ଚାଲ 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 ଚାଲ, ସାଢ଼େ କୋଡ଼ିଏ ଯାଉଛୁ। ତାପରେ ବାକି ରହିଗଲା ଆଉ ଗୋଟେ ଗଞ୍ଜାଟା। ଚାଲ ଚାଲ। ଓହୋ, ତାପରେ ସିଏ ତ ପଶିଗଲା। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏଇଠି ଶେଷ କରିବା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓ ଲାଇକ୍ କରନ୍ତୁ, ଆଉ ଭିଡ଼ିଓ ସେୟାର କରନ୍ତୁ।